ଆମ ପଖାଳ ଗୋଟେ ଯଦି ଓଡ଼ିଆ କହିବ ଆଉ ପଖାଳ ଖାଉନଥିବ, ସିଏ ଓଡ଼ିଆ ନୁହଁ। ଆଉ ଯେଉଁ ସବୁ କର୍ଡ଼ ରାଇସ୍ ବାଲା ଓଡ଼ିଆ ଓଡ଼ିଶାକୁ ଆସିନାହାନ୍ତି, କର୍ଡ଼ ରାଇସ୍ ଖାଇଲା ବାଲା ସେ ଓଡ଼ିଆ ନୁହଁ ମ। ଇଏ କର୍ଡ଼ ରାଇସ୍ ଭର୍ସେସ୍ ପଖାଳ ଯୁଦ୍ଧ ଇଏ। ଆଉ ଇଏ ଆମ ଜଗନ୍ନାଥଙ୍କ ଖାଦ୍ୟ। ଆଉ ଜଗନ୍ନାଥ ଯେମିତି ଗରିବ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ, ଧନୀ ବି ସେଇ ଜଗନ୍ନାଥଙ୍କ ପାଖକୁ ଯାଏ। ଆଉ ଗରିବ ବି ସେଇ ପଖାଳ ଖାଏ, ଧନୀ ବି ସେଇ ପଖାଳ ଖାଏ। ଆଜି ପଖାଳ ଖାଇ ସବୁ ଛାଡ଼ି ଆଗ ଓଡ଼ିଆ ଯେମିତି ଏକାଠି ହେବେ, ସେଇଟା ଦେଖାଯାଉ। ଓଡ଼ିଶାର ଯେଉଁ ସ୍ୱାଭିମାନ କମି କମି ଗଲାଣି, ମାଟି ତଳୁ ପଳେଇଲାଣି, ସେଇଟାକୁ ଉଠେଇବାର ଦିନ ଆଜି। ସବୁ ପଖାଳ ଖାଅ, ଏ ପାର୍ଟି ଫାଟି, ଏ ରିଲିଜନ୍ ଫିଲିଜନ୍ ଛାଡ଼ି ଆଜି ବିଜେଡ଼ି, କଂଗ୍ରେସ, ବିଜେପି ନ ହେଇ ନିଜକୁ ନିଜ ଭାଇକୁ କୁଣ୍ଢେଇ ଆଜି ପଖାଳ ଖାୟାଯାଉ। ଆଗ ଆମେ ଏକ ଓଡ଼ିଆ ହୁଅ, ଏ କଳିଙ୍ଗର ଯେଉଁ ସ୍ୱାଭିମାନଟାକୁ ରଖ ଆଜି। ଆଉ ଏ ପିଜା ବର୍ଗର ବାଲାଙ୍କୁ ଉଠେଇ ଫୋପାଡ଼, ଖାଲି ରୋଗ ହେବ ତାକୁ ଖାଇଲେ। ପେପ୍ସି କୋଲାକୁ ଫୋପାଡ଼, ଏଇ ତୋରାଣୀ ପାଣି ଯେଉଁ ତାଠୁ ଭଲ ପାଣି ନାହିଁ।
ଓଡ଼ିଆ ପରମ୍ପରା ଧୀରେ ଧୀରେ ଲୁଚି ଯାଇଥିବା ବେଳେ ସୁର ଭାଇ ତାକୁ ବଞ୍ଚେଇକି ରଖିଛନ୍ତି।
ନିହାତି ରଖିବା ଦରକାର। ଖାଲି ବିଲ୍ଡିଂ କରିଦେଲେ ଯେ ଆମେ ଓଡ଼ିଶା ଉପରକୁ ପଳେଇବ ବୋଲି ସେଇଟା ନୁହଁ। ଆମ କଲଚରଟା ଯେତିକି ଷ୍ଟ୍ରଙ୍ଗ ହେବ, ଆମେ ଯେତିକି ଏକାଠି ହେବା, ଆମେ ସେତିକି ଷ୍ଟ୍ରଙ୍ଗ ହେବା। ସେଇଟାକୁ ଆମକୁ ବଞ୍ଚେଇକି ରଖିବାକୁ ପଡ଼ିବ, ନହେଲେ ଓଡ଼ିଶା ବୋଲି ଜିନିଷ ଚିହ୍ନି ପାରିବେନି ଲୋକ।
ବାପାଙ୍କ ସହିତ ଘରେ କେବେ ପଖାଳ ଖାଇଛନ୍ତି?
ହଁ, ମୁଁ ଯେବେ ଆସେ ଖାଏ ବାପାଙ୍କ ସାଥେ ପଖାଳ, କାହିଁ ଆମ ଘରେ ପଖାଳ ହିଁ ହେଇଥାଏ। ଆଉ ବାପାଙ୍କୁ ଦେଖିଲା ପରେ ଯେଉଁମାନେ ପଖାଳ ଖାଉନାହାନ୍ତି ତାଙ୍କଠୁ ବୋକା ଲୋକ ବୋଧେ ନାହାନ୍ତି। 80 ବର୍ଷରେ ଯଦି ଏତିକି ଏନର୍ଜି, ତାହେଲେ ଏଇ ପଖାଳରୁ ଆସୁଛି। ଆଉ ତମେ କାହିଁ ଉଷୁନା ଭାତ ପଛରେ ଦୌଡ଼ିଛ?
ସୁର ଭାଇଙ୍କ ଯୋଉ ଷ୍ଟ୍ରଙ୍ଗ ବଡି ଯାଇକି ସେଥିପାଇଁ।
ପଖାଳର
ଏକଦମ secret to healthy life is ପଖାଳ। ପେଟଟାରେ ଯଦି ତମର ଠିକ୍ ରହିବ, ତାହେଲେ 90% ରୋଗ ତମକୁ ହବନି।
ନେତା ଜଗନ୍ନାଥ।
ବାପା ପଖାଳ ଖାଆନ୍ତି ଆଉ ଦିନ ସାରା ଚାଲନ୍ତି।
ଆମ ଓଡ଼ିଆ ପରିବାର।
ସେ ଯେଉଁ ଚାଲିକି ପଖାଳ, ଆଉ ପିଲାଦିନେ ଖେଳୁଥିଲେ, ଏକ୍ସରସାଇଜ କରୁଥିଲେ, ତ ଏଇସବୁ ମିଶେଇଲା ପରେ ଏଇ ଯେଉଁ ପଖାଳ ସାଙ୍ଗେ ଯେଉଁ କମ୍ବିନେସନ୍, ଏଇ ଯେଉଁ ଭିଟାମିନ୍ ମିଳୁଛି, ଏଇ ଯେତେ ପ୍ରକାର 18 ପ୍ରକାର ଭଜାରୁ ଭାବ ବୋଧେ ମାନେ ଯାହା ଭିଟାମିନ୍ ଦରକାର ବଡ଼ିକି ସବୁ ଅଛି ସେଥିରେ। ଆଉ କାହିଁ ମଣିଷକୁ ରୋଗ ହେବ?
ଭଜା।